ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। 2024 ଜୁନ୍ 24 ତାରିଖରେ ଶେଷ ହେଉଛି ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ। ଆଉ ସେହି ଜୁନ୍ ମାସରେ ଚାରି ରାଜ୍ୟର ବିଧାନସଭା ସମେତ ଲୋକସଭାର କାର୍ଯ୍ୟକାଳ ମଧ୍ୟ ସରୁଛି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ। ଜାନୁଆରୀ ଶେଷ ସୁଦ୍ଧା ବଦଳି ଏବଂ ପୋଷ୍ଟିଂ ପ୍ରକ୍ରିୟା ସାରିବା ପାଇଁ ନିର୍ଦ୍ଦେଶ ହେବା ପରେ ରାଜ୍ୟରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଯେଉଁ ଅଫିସରମାନେ ନିର୍ବାଚନ ଦାୟିତ୍ୱରେ ରହିବେ, ସେମାନଙ୍କୁ ନିଜ ଘରୋଇ ଜିଲ୍ଲାରୁ ବଦଳି କରାଯିବ। ସେହିଭଳି ନିଜ ଘରୋଇ ଜିଲ୍ଲା ହୋଇନଥିଲେ ବି ଯେଉଁ ସ୍ଥାନରେ ଅଫିସରମାନେ 3 ବର୍ଷରୁ ଅଧିକ ସମୟ ରହିଥିବେ, ସେମାନଙ୍କୁ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ କରାଯିବ, ଅର୍ଥାତ୍ ବଦଳି କରାଯିବ। ବିଶେଷ କରି କ୍ଲାସ୍ 1 ଅଫିସରଙ୍କ ସମେତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗେଜେଟେଡ୍ ଅଫିସର, ତହସିଲଦାର, ଅତିରିକ୍ତ ତହସିଲଦାର, ବିଡିଓଙ୍କ ଭଳି ନିର୍ବାଚନ କାର୍ଯ୍ୟରେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରାଯିବ। ଏହାବାଦ ଅଧିକାରୀଙ୍କ ବ୍ୟତୀତ SP, DSP, SDPO, inspector, sub inspector ଏମାନେ ମଧ୍ୟ ଏହି ବଦଳି ପ୍ରକ୍ରିୟାରେ ଆସିବେ, ଅର୍ଥାତ୍ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିବେ। ଏବଂ ଏହାର ମୂଳ କାରଣ ହେଉଛି କିଭଳି ନିର୍ବାଚନକୁ ନିରପେକ୍ଷରେ ବା କୌଣସି ବାଧାବିଘ୍ନରେ ଅନୁଷ୍ଠିତ କରାଯିବ, କୌଣସି ପକ୍ଷପାତିତା ନ ହେବ, ସେ ଦୃଷ୍ଟିକୋଣରୁ ଏଭଳି କିଛି ପଦକ୍ଷେପ ବିଗତ ବର୍ଷମାନଙ୍କରେ ମଧ୍ୟ ନିଆଯାଇଛି ଏବଂ ଚଳିତ ଥର ମଧ୍ୟ ନିଆଯାଉଛି। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ରାଜ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ ଦେଖିବା ପାଇଁ ଗଲେ ରାଜ୍ୟରେ ନିର୍ବାଚନ ପାଇଁ ପ୍ରକ୍ରିୟା ବହୁ ପୂର୍ବରୁ ଆରମ୍ଭ ହୋଇସାରିଛି। ସବୁ ଜିଲ୍ଲା ପାଇଁ ଆବଶ୍ୟକୀୟ ଇଭିଏମ୍, ଭିଭିପାଟ୍ ପହଞ୍ଚି ସାରିଥିବା ବେଳେ ଏହାର ଯାଞ୍ଚ ମଧ୍ୟ ସରିଛି। ଏହାରି ଭିତରେ ଯେଉଁ ଆକଳନ ଚାଲିଥିଲା, ନିର୍ବାଚନ କେବେ ହେବ, ପ୍ରକ୍ରିୟା ଆରମ୍ଭ ହେଲାଣି କି, ଏ ତମାମ ପ୍ରଶ୍ନର ଗୋଟିଏ ହିଁ ଉତ୍ତର କୁହାଯାଇପାରେ, ଯେତେବେଳେ ମୁଖ୍ୟ ନିର୍ବାଚନ କମିଶନ ତମାମ ରାଜ୍ୟକୁ ଚିଠି ଲେଖିଛନ୍ତି ଏବଂ ଏସବୁ ପ୍ରକ୍ରିୟା, ଅର୍ଥାତ୍ ମୁଁ ଯାହା କହିଲି ବଦଳି ପ୍ରକ୍ରିୟା, ଗୋଟିଏ ଜଣକୁ ଅନ୍ୟ ଜଣକୁ ନେବା ପ୍ରକ୍ରିୟା, ଏସବୁ ଯେତେବେଳେ ହେଉଛି, ଅର୍ଥାତ୍ ଏ ଗୋଟେ ବିଗୁଲ ବାଜି ସାରିଲାଣି, ଆମେ ବୁଝିପାରୁଛେ। ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି। ଆମ ରାଜ୍ୟ ପରିପ୍ରେକ୍ଷୀରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଅଜେଶ, ଯେତେବେଳେ ନିର୍ଦ୍ଦେଶ ଆସି ସାରିଲାଣି, ଅର୍ଥାତ୍ ବିଧିବଦ୍ଧ ଭାବରେ ଗୋଟେ ବିଗୁଲ ବାଜି ସାରିଲାଣି କହିଲେ ଭୁଲ ହେବ ନାହିଁ, ନିର୍ଦ୍ଦେଶ ପରେ ରାଜ୍ୟରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି, କ'ଣ ସବୁ ଚେଷ୍ଟା କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି, କିନ୍ତୁ ଦେଖିବେ ନିର୍ବାଚନ ପାଇଁ ଏକ ପ୍ରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆପଣ ପୂର୍ବରୁ ଦେଖିବେ ଏନେଇ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଥିଲା, ଯେତେବେଳେ ଦେଖିବେ ବିଭିନ୍ନ ଜିଲ୍ଲା ପାଇଁ ଇଭିଏମ୍ ପହଞ୍ଚିଥିଲା, ଭିଭିପାଟ୍ ମଧ୍ୟ ପହଞ୍ଚିଥିଲା ଏବଂ ଦେଖିବେ ନଭେମ୍ବର ସୁଦ୍ଧା ମଧ୍ୟ ଏହାର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ଅର୍ଥାତ୍ ଯେଉଁ ଇଭିଏମ୍ ଭିଭିପାଟ୍ ମଧ୍ୟ ଖରାପ ସରିଛି, ତାକୁ ମଧ୍ୟ ରିଟର୍ଣ୍ଣ କରାଯାଇଛି ଏବଂ ନୂଆ ଇଭିଏମ୍ ଭିଭିପାଟ୍ ବର୍ତ୍ତମାନ ଜିଲ୍ଲା ପାଇଁ ଯେତିକି ଆବଶ୍ୟକ ତାହା ମଧ୍ୟ ପହଞ୍ଚି ସାରିଛି। ଏଭଳିକି ପୂର୍ବରୁ ଦେଖିବେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏକି ନିକୁଞ୍ଜ ଧଳ ଏବେ ଅଛନ୍ତି, ସେ ଯେତେବେଳେ ପୂର୍ବରୁ ମଧ୍ୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଦେଖିବେ ତାଙ୍କର ଅତିରିକ୍ତ ଦାୟିତ୍ୱ ମଧ୍ୟ ତାଙ୍କଠୁ କାଢ଼ି ନିଆଯାଇଛି। ଅର୍ଥାତ୍ ସେ ବର୍ତ୍ତମାନ କେବଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ସମ୍ଭାଳିବେ, କାରଣ ଆଗାମୀ ଦିନ ପାଇଁ ମଧ୍ୟ ସେ ଫୋକସ୍ କରିବେ, ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ଏଥିରେ ମଧ୍ୟ ଧ୍ୟାନ ନିବେଶ ମଧ୍ୟ କରିବେ। ତେଣୁ ଏହି କ୍ରମରେ ଦେଖିବେ 2 ଦିନ ତଳେ ଯେତେବେଳେ କେନ୍ଦ୍ର ନିର୍ବାଚନ ଆୟୋଗ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖିଥିଲେ, ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ, କାରଣ 2000 ଜୁନରେ ଲୋକସଭାର ଯେହେତୁ କାର୍ଯ୍ୟକାଳ ସରୁଛି ଏବଂ ଚାରିଟି ରାଜ୍ୟର ମଧ୍ୟ ସରୁଛି, ବିଧାନସଭା କାର୍ଯ୍ୟକାଳ ମଧ୍ୟ ସରୁଛି। ସେହି କ୍ରମରେ ଓଡ଼ିଶା ଯଦି ଦେଖିବେ 2024 ଜୁନ୍ 24ରେ ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ ଯେହେତୁ ସରୁଛି, ତା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଛି। ସେ ପ୍ରସ୍ତୁତିର ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଦେଖିବେ ଅଫିସରମାନଙ୍କର ବଦଳି ପ୍ରକ୍ରିୟା ଆରମ୍ଭ ହୋଇଛି। ଅର୍ଥାତ୍ ଦେଖିବେ ଜିଲ୍ଲା ସ୍ତରରେ ଜିଲ୍ଲାପାଳଠୁ ତହସିଲଦାର, ଅନ୍ୟପଟେ ଦେଖିବେ ସବ୍ ଇନ୍ସପେକ୍ଟରକୁ ଏସ୍ପି ଯାଏ ସମସ୍ତଙ୍କର ମଧ୍ୟ ବଦଳି କରାଯିବ। ଅର୍ଥାତ୍ sub inspector, inspector, DSP, SDPO, SP, IG, DIG ଭଳି ଯେଉଁମାନେ ରହିଛନ୍ତି ନିଜ ନିଜ ଜିଲ୍ଲାରେ, ତାଙ୍କର ମଧ୍ୟ ବଦଳି କରାଯିବ। ଅନ୍ୟପଟେ ବିଡିଓ, ତହସିଲଦାର, ଆଡିସନାଲ ତହସିଲଦାର ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ସେମାନଙ୍କର ମଧ୍ୟ ବଦଳି କରାଯିବ। ଅର୍ଥାତ୍ ବଦଳିର ଯାହା ନିୟମ ରହିଛି, ଯେଉଁ ଅଧିକାରୀମାନେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସ ଅଧିକାରୀମାନେ ହୁଅନ୍ତୁ, ଯେଉଁମାନେ ନିଜ ନିଜ ଜିଲ୍ଲାରେ ରହିଛନ୍ତି କିମ୍ବା 3 ବର୍ଷ ଧରି ନିଜ ଜିଲ୍ଲା ହୋଇନଥିଲେ ମଧ୍ୟ ଯେଉଁ ଅଧିକାରୀ 3 ବର୍ଷ ଧରି ଗୋଟିଏ ଜିଲ୍ଲାରେ ରହିଛନ୍ତି, ତାଙ୍କର ଅନ୍ୟତ୍ର ବଦଳି କରାଯିବ। ଅର୍ଥାତ୍ ଯେଉଁମାନଙ୍କର ବି ମଧ୍ୟ ପ୍ରମୋସନ୍ ପାଇବାର ଅଛି, ସେମାନେ ଯଦି ପ୍ରମୋସନ୍ ପାଇକି ନିଜ ଜିଲ୍ଲାରେ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ବଦଳି କରାଯିବ, ସେ ମାସ ହୋଇଥାଉ କିମ୍ବା 2 ମାସ ହୋଇଥାଉ। ତେଣୁ ଏହି ସମସ୍ତ ପ୍ରକ୍ରିୟା, ବଦଳି ପ୍ରକ୍ରିୟା ଦେଖିବେ ଜୁନ୍ ଶେଷ ଅର୍ଥାତ୍ ଜାନୁଆରୀ ଶେଷ ସୁଦ୍ଧା, 2024 ଜାନୁଆରୀ ଶେଷ ସୁଦ୍ଧା ସାରିକି କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିକଟରେ ଦାଖଲ କରିବାକୁ କୁହାଯାଇଛି। ଏଇ ଯେଉଁ ନିର୍ଦ୍ଦେଶ ଆସିବା ପରେ ଦେଖିବେ ରାଜ୍ୟର ପ୍ରଶାସନିକ ସ୍ତରରେ ଗୋଟେ ପ୍ରକାର ତତ୍ପରତା ପ୍ରକାଶ ପାଇଛି। ଏନେଇ ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ତାଙ୍କର ବର୍ତ୍ତମାନ ତାଲିକା ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଅର୍ଥାତ୍ ଏଇ ଯେଉଁ ଅଧିକାରୀମାନେ ନିଜ ଜିଲ୍ଲାରେ ରହିଛନ୍ତି, ଯେଉଁମାନଙ୍କୁ ହୋମ୍ ଟାଉନରେ ରହିଛନ୍ତି କିମ୍ବା ଯେଉଁମାନେ 3 ବର୍ଷରୁ ଅଧିକ ସମୟ ଗୋଟେ ଜିଲ୍ଲାରେ ରହି କାମ କରୁଛନ୍ତି, ସେଇ ଅଧିକାରୀଙ୍କ ବର୍ତ୍ତମାନ ତାଲିକା ପ୍ରସ୍ତୁତ କରାଯାଉଛି। ଏନେଇ ବର୍ତ୍ତମାନ ଦେଖିବେ ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ହୁଏତ ଏନେଇ ସମସ୍ତ ଜିଲ୍ଲାକୁ ମଧ୍ୟ ଏନେଇ ମଧ୍ୟ ଡାଇରେକ୍ଟ।
ମଧ୍ୟ ରହିବ। ସେଇ ତାଲିକା ଆସିବା ପରେ ତାକୁ କେନ୍ଦ୍ର ନିର୍ବାଚନ ଆୟୋଗକୁ
ବିଲକୁଲ ଏବଂ ଆମେ ଯେମିତି ଅତୀତରେ ଆଲୋଚନା କରୁଥିଲେ କି କାଳେ ନଭେମ୍ବର ଡିସେମ୍ବର ସମୟରେ ନିର୍ବାଚନ ହେବ କି, ସେ କଥା ବର୍ତ୍ତମାନ ବହୁତ ପଛକୁ ଚାଲିଯାଇଛି, କାରଣ ଆମେ ବର୍ତ୍ତମାନ ଡିସେମ୍ବର ଶେଷରେ ପହଞ୍ଚି ସାରିଛେ ଏବଂ ଯେତେବେଳେ ଅଫିସରମାନଙ୍କର ବଦଳି ବା ଯେଉଁମାନେ 3 ବର୍ଷ ରହିଯାଇଛନ୍ତି, ନିଜ ଘରୋଇ ଜିଲ୍ଲାରେ ଅଛନ୍ତି, ସେମାନଙ୍କର ବଦଳି କଥା ଯେବେ ଆସୁଛି ବା ସ୍ୱାଭାବିକ ଭାବରେ ନିର୍ବାଚନ ଖୁବ୍ କମ୍ ସମୟ ଭିତରେ ଅନୁଷ୍ଠିତ ହେବ ବା ସମୟରେ ଅନୁଷ୍ଠିତ ହେବ, ଏହାର ଗୋଟେ ଆଭାସ ଆସିଗଲାଣି। ଏବଂ ଆପଣ ଯେମିତି କହୁଥିଲେ, ଜାନୁଆରୀ ମାସରେ ଏହି ପ୍ରକ୍ରିୟା ସରିବ, ସମ୍ଭବତଃ ଫେବୃଆରୀ ପ୍ରଥମ ସପ୍ତାହ ବା ମଧ୍ୟ ଭାଗରେ ଯଦି ନିର୍ବାଚନ ତାରିଖ ବା ସମୟ ଘୋଷଣା ହେଉଛି, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। କିନ୍ତୁ ଅଜେଶ, ଏହାର ଇଫେକ୍ଟ ବା ଏହାର ପ୍ରଭାବ ରାଜନୈତିକ ଦଳଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କ'ଣ ପଡ଼ିଲାଣି? କାରଣ ପ୍ରସ୍ତୁତି ତ ଚାଲିଥିଲା, ଏବେ ପ୍ରସ୍ତୁତି ଆଉ ଟିକେ ବଢ଼ିବା ଦରକାର।
ଜୁନ୍ 24ରେ, ଯେହେତୁ 2000 ଜୁନ୍ 24ରେ ଯେତେବେଳେ ସରୁଛି ବିଧାନସଭାର କାର୍ଯ୍ୟକାଳ, ହୁଏତ ଯାହାକି ନିର୍ଦ୍ଧାରିତ ସମୟ କୁହାଯାଉଛି ଏପ୍ରିଲ ମାସରେ ଇଲେକ୍ସନ ହୋଇପାରେ, ହୁଏତ ଅଳ୍ପ ବହୁତ ଆଗୁଆ ମଧ୍ୟ ଇଲେକ୍ସନ ମଧ୍ୟ ହେବାର ମଧ୍ୟ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଏଭଳି ସ୍ଥିତିରେ ଯେତେବେଳେ ଏଇ ଯେଉଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି, ଏହା ସମ୍ଭବତଃ ଗୋଟେ ନିର୍ବାଚନ ମାହୋଲକୁ ବର୍ତ୍ତମାନ ସରଗରମ କଲାଣି ଏବଂ ଗୋଟେ ଏକ ପ୍ରକାର ନିର୍ବାଚନ ବିଗୁଲ ବାଜିଲାଣି ବୋଲି ମଧ୍ୟ କୁହାଯାଇପାରିବ। ତେଣୁ ଏହି ପରିପ୍ରେକ୍ଷୀରେ ଯେତେବେଳେ ରହୁଛି, ଦେଖିବେ ଆପଣ ଯେତେବେଳେ ଆଗାମୀ ଦିନ ପାଇଁ ଯେତେବେଳେ ସାଧାରଣ ନିର୍ବାଚନକୁ ଯେତେବେଳେ କୁହାଯାଉଥିଲା ଆଗୁଆ ନିର୍ବାଚନ ହେବ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାର ଭିତରେ ତିନି ପ୍ରମୁଖ ଦଳ ମଧ୍ୟ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଥିଲେ। କିନ୍ତୁ ଆପଣ ବର୍ତ୍ତମାନ ରାଜନୈତିକ ସ୍ଥିତିକୁ ବର୍ତ୍ତମାନ ଯଦି ରାଜ୍ୟରେ ଦେଖିବେ, କେଉଁଠି ନା କେଉଁଠି ଗୋଟେ ପ୍ରକାର ମାହୋଲ ଉଷ୍ମ ହେଲାଣି। ତିନି ଦଳ ସେମାନଙ୍କ ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କଲେଣି, ଗ୍ରାସରୁଟ୍ରେ ଡେରା ପକାଇଲେଣି, ନେତାମାନେ କ୍ୟାମ୍ପେନ୍ ଆରମ୍ଭ କଲେଣି, ଏଭଳି ଦେଖିବେ ସଭା ସମିତି ମଧ୍ୟ ଆରମ୍ଭ ହେଲାଣି। ଯେହେତୁ ବିଭିନ୍ନ ଦଳ ସେମାନଙ୍କ ଷ୍ଟ୍ରାଟେଜି ନେଇ ଦେଖିବେ, ଶାସକ ଦଳ ବିଶେଷ କରି ଆପଣ ଦେଖିବେ ତାର ଗ୍ରାସରୁଟ୍ରେ ବିଭିନ୍ନ ପ୍ରୋଗ୍ରାମ ହାତକୁ ନେଲାଣି। ଦଳୀୟ କାର୍ଯ୍ୟକ୍ରମ ସହିତ ସରକାରଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ବିଭିନ୍ନ ଯୋଜନା ମଧ୍ୟ ଘୋଷଣା କରୁଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ ମଧ୍ୟ ଆରମ୍ଭ କଲେଣି। ୟାର ଭିତରେ 5ଟି ଅଧ୍ୟକ୍ଷ ମଧ୍ୟ ଯାଉଛନ୍ତି। ଦଳୀୟ ସ୍ତରରେ ଦେଖିବେ ଯେତେବେଳେ କାର୍ଯ୍ୟକାରିଣୀ ହୋଇଥିଲା, ସେଠାରୁ ମନ୍ତ୍ର ପାଇବା ପରେ ନେତାମାନେ ବର୍ତ୍ତମାନ ଗାଁ ମୁହାଁ ହୋଇଛନ୍ତି, ଗାଁରେ ଅଧିକ ସମୟ ଦେଉଛନ୍ତି, ସେମାନଙ୍କ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି। ଅନ୍ୟପଟେ ବିଜେପି କଂଗ୍ରେସ ଯଦି ଦୁଇ ଜାତୀୟ ଦଳ କଥା କହିବେ, ଦୁଇ ଦଳର ନେତାମାନେ ଦିଲ୍ଲୀ ନିକଟରେ ଯାଇଥିଲେ। ବିଜେପିର ନେତାମାନେ ଦେଖିବେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ଜେପି ନଡ୍ଡାଙ୍କୁ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କୁ ଭେଟିଛନ୍ତି। ସେଠି ଗୋଟେ ମନ୍ତ୍ରଣା ଚାଲିଛି, ଆଗାମୀ ଦିନରେ ଦଳ ତାର କ'ଣ ଷ୍ଟ୍ରାଟେଜି ନେଇ ନିର୍ବାଚନକୁ ଯିବ, ଦଳ ସେଠି କିଭଳି ଭାବେ ଲଢ଼ିବ, ଶାସକ ଦଳକୁ ମୁକାବିଲା କରିବ, ସେ ନେଇ ବର୍ତ୍ତମାନ ଷ୍ଟ୍ରାଟେଜି କରୁଛି। କଂଗ୍ରେସ ମଧ୍ୟ ଦେଖିବେ ତାର ଦିଲ୍ଲୀ ଭିଜିଟ୍ ସାରି ବର୍ତ୍ତମାନ ସେଇ ମନ୍ତ୍ରଣାକୁ ନେଇ ବର୍ତ୍ତମାନ ଷ୍ଟ୍ରାଟେଜି କରୁଛି ଯେ କିଭଳି ଏଇ ଦୁଇ ଦଳକୁ କ୍ୟାମ୍ପେନ୍ ଦେବ, 1 ନମ୍ବର 2 ନମ୍ବର ଦଳକୁ। ଏଇ ରାଜନୈତିକ ପ୍ରସ୍ତୁତି ଭିତରେ ଯେତେବେଳେ ଏକ ପ୍ରକାର ଗୋଟେ ଯେଉଁ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶନାମା ଆସୁଛି, ତାହା ମଧ୍ୟ ଅଧିକ ମଧ୍ୟ କ୍ରିୟାଶୀଳ କରିଛି ଦଳମାନଙ୍କୁ। ସେମାନେ ମଧ୍ୟ ତାଙ୍କ ପ୍ରସ୍ତୁତିକୁ ଆହୁରି ମଧ୍ୟ ଜୋରଦାର କରୁଛନ୍ତି। ଏକ ପ୍ରକାର ରାଜନୈତିକ ତତ୍ପରତା ମଧ୍ୟ ରାଜ୍ୟରେ ପ୍ରକାଶ
ବିଲକୁଲ, କେବଳ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି ନୁହେଁ, ରାଜନୈତିକ ଦଳ ମଧ୍ୟ ପ୍ରସ୍ତୁତିରେ ଅଛନ୍ତି ଏବଂ ଏଥିରୁ ଗୋଟେ ଆଭାସ ମିଳୁଛି କି ଖୁବ୍ ଶୀଘ୍ର ହୁଏତ ତାରିଖ ଘୋଷଣା ହୋଇପାରେ ଏବଂ ତାରିଖ ଘୋଷଣା ହେଲା ପରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବ। ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହି ସମୟ ଭିତରେ ବା ଏହି ସ୍ୱଳ୍ପ ଅବଧି ଭିତରେ ଜନସାଧାରଣଙ୍କ ପାଇଁ କିଛି ବା ତୋଫା ଆଣୁଛନ୍ତି କି ବା କିଛି ଉପହାର ଦେଉଛନ୍ତି କି, କିଛି ଘୋଷଣା ହେଉଛି କି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ। ଇସ୍ରାଏଲ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ। ଭାରତ ମହାସାଗରରେ ଇସ୍ରାଏଲର